କଟକ ଷ୍ଟାଫ୍ ନର୍ସ ହତ୍ୟା ଘଟଣାରେ ଦିନ ଯେତିକି ଗଡୁଛି, ରହସ୍ୟ ସେତିକି ବଢୁଛି। ଏହି ଘଟଣାରେ ସନ୍ଦିଗ୍ଧ ପ୍ରେମିକର ବାପା, ଭାଇ ଏବଂ ସମ୍ପର୍କୀୟଙ୍କ ସମେତ 6 ଜଣଙ୍କୁ ପୋଲିସ ଅଟକ ରଖି ଜେରା ଆରମ୍ଭ କରିଛି। ସେପରି ହତ୍ୟାକାଣ୍ଡ ଉପରୁ ପରଦା ହଟାଇବା ପାଇଁ ଏସ୍ପିଙ୍କ ନେତୃତ୍ୱରେ ଗଠନ ହୋଇଛି ଏକ ସ୍ୱତନ୍ତ୍ର ଟିମ୍। ଆଉ ଏସବୁ ଭିତରେ ନିହାରିକାଙ୍କୁ ମାରିଲା କିଏ, ଆଉ ହତ୍ୟାକାଣ୍ଡ ପଛରେ ପ୍ରେମିକ ରାଜାର ଭୂମିକା କଣ, ତାକୁ ନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି।
ୟାଠୁ ହୃଦୟ ବିଦାରକ ଦୃଶ୍ୟ ଆଉ କ'ଣ ହୋଇପାରେ, ଯେତେବେଳେ ଜଣେ ମାଙ୍କୁ ନିଜ ଝିଅର ମୃତଦେହକୁ ଚିହ୍ନଟ କରିବାକୁ ପଡୁଛି। ଆଉ ଯେତେବେଳେ ଅଖା ଖୋଲି ଦେଖିବା ପରେ ନିହାରିକାଙ୍କ ମାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଗତ 8 ତାରିଖରୁ ନିଖୋଜ ଥିବା ନିହାରିକାଙ୍କ ଖବର ଏହିଭଳି ଭାବେ ଆସିବା ହୁଏତ ତାଙ୍କ ପରିବାର ଲୋକ କେବେ କଳ୍ପନା ବି କରିନଥିଲେ।
ଇଏ ହେଉଛି ସେଇ ବିଲୁଆ ଖାଇ ନଦୀ ପଠା ଏବଂ ଏଇଠାରୁ ହିଁ ତାଙ୍କର ଯେଉଁ ମୃତଦେହ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଏଇଠାରୁ ହିଁ ତାଙ୍କୁ ଠାବ କରାଯାଇଥିଲା। ଯେଉଁ ସ୍ଥାନୀୟ ଛେଳି ଚରେଇବାକୁ ଆସିଥିଲେ ଯେଉଁ ଲୋକମାନେ, ସେଇମାନେ ଦେଖିଥିଲେ ଏବଂ ସେମାନେ ଦେଖି ହିଁ ପ୍ରଥମେ ପୋଲିସକୁ ଖବର ଦେଇଥିଲେ ଏବଂ ଏହି ଅଞ୍ଚଳରେ ଏକ ବସ୍ତା ଭାସୁଛି ବୋଲି ସେମାନେ ଜଣାଇଥିଲେ। କିନ୍ତୁ ଯେତେବେଳେ ତାକୁ ଉଠେଇ ଅଣାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା ଏକ ମୁଣ୍ଡ ବାହାରିଥିଲା।
ନିହାରିକାଙ୍କୁ ମାରିଲା କିଏ? ହତ୍ୟା ପଛରେ ରହିଛି କି ରାଜାର ହାତ? କଟକରେ ହତ୍ୟା ପରେ ଅଖାରେ ବାନ୍ଧି ନଈରେ ଭସାଇ ଦେବା ଏବଂ ମୃତଦେହ ଜଗତସିଂହପୁର ଉଦ୍ଧାର ହେବା ପଛରେ ଯିଏ ସବୁଠୁ ଅଧିକ ସନ୍ଦେହ ଘେରରେ ରହିଛନ୍ତି, ସେ ହେଉଛନ୍ତି ନିହାରିକାଙ୍କ ପ୍ରେମିକ ରାଜା। ରାଜା ଓ ନିହାରିକା ପରସ୍ପରକୁ ଭଲ ପାଉଥିଲେ। ଏମିତିକି ପରିବାରଙ୍କ ସମ୍ମତିରେ ଅବାଧ ମିଳାମିଶା ବି ଥିଲା। ଆଉ ନିଖୋଜ ହେବା ଦିନ ନିହାରିକାକୁ ସାଥିରେ ନେଇଯାଇଥିଲା ରାଜା। ହେଲେ ନିହାରିକାଙ୍କ ମୃତଦେହ ମିଳିଲା ବେଳକୁ ରାଜା ଗାୟବ।
ରାଜା ବୋଲି ଗୋଟେ ପିଲା ତାକୁ ଭଲ ପାଉଥିଲା। 8 ତାରିଖ ଦିନ ସନ୍ଧ୍ୟାବେଳେ ତାକୁ ନେଇକି ଯାଇଥିଲା। ସେଇଦିନ ମୋ ଝିଅ ଆଉ ଘରକୁ ଆସିନି। 10 ଦିନ 11 ଦିନ ହେଲାଣି, ଆମେ ଆଉ ପାଉନୁ।
ସେ କେବେ କାମ କରିନଥିବ, ତାଙ୍କର ବହୁତ ଭଲ ପାଇବା।
ବାହାଘର ହବାର ଥିଲା ଆଗକୁ।
ବାହାଘର ମୁଁ ଏଇ ଡିସେମ୍ବର ମାସରେ କରିଥାନ୍ତି। ମୁଁ ଏଇ ଘର ଦେଖ, ଛାତ ପକେଇଛି 2 ମାସ ହବ।
ଆଉ ଏ ହେଉଛି ଗତ 8 ତାରିଖରେ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଚିତ୍ର। ହୁଏତ କାମ ସାରି ଘରୋଇ ହସ୍ପିଟାଲରୁ ବାହାରି ଆସୁଛନ୍ତି ନିହାରିକା। ଆଉ ପରିବାର ଲୋକଙ୍କ କହିବା ଅନୁସାରେ ଏହା ପରେ ହିଁ ରାଜା ଓ ନିହାରିକା ଏକାଠି ବୁଲିବାକୁ ଯାଇଥିଲେ। ସୂଚନା ଅନୁସାରେ ଉଭୟଙ୍କ ବିବାହ ପାଇଁ ପରିବାରର ବି ସମ୍ମତି ଥିଲା।
ରାଜା ଫେରାର ଅଛନ୍ତି ଏତେ ଦିନ ଧରି, ତେଣୁ ସିଧାସଳଖ ପ୍ରଥମ ସନ୍ଦେହ ତାଙ୍କ ଉପରେ ଯାଉଛି ଯେ ସେ କ'ଣ ପାଇଁ ଫେରାର ଅଛନ୍ତି, ଯେହେତୁ ତାଙ୍କ ସହିତ ଉଭୟ ପରସ୍ପରକୁ ଭଲ ପାଉଥିଲେ ଏବଂ ସମ୍ପର୍କରେ ଥିଲେ। ତ ଇଏ ଯେତେବେଳେ ଜଣଙ୍କର ମୃତ୍ୟୁ ହେଉଛି, ଅନ୍ୟ ଜଣେ ଯେତେବେଳେ ଫେରାର ହେଇଯାଉଛି, ସେତେବେଳେ ସିଧାସଳଖ ତାଙ୍କରି ଉପରକୁ ହିଁ ପ୍ରଥମ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। ଆମେ ବର୍ତ୍ତମାନ ଅଛୁ ଯେଉଁ ରାଜା ରହିଛନ୍ତି ତାଙ୍କ ଘରେ ଅଛୁ। ସିଧାସଳଖ କ୍ୟାମେରାମ୍ୟାନ୍ ବିକାଶକୁ ଅନୁରୋଧ କରିବି ସେ ଚିତ୍ର ଦେଖେଇବେ। ଇଏ ହେଉଛି ରାଜାଙ୍କ ଘର, ଏଇଠାରେ ସିଏ ଥିଲେ ଏବଂ ଏଇଠାରୁ ହିଁ ରାତିରେ ସେ ନିଖୋଜ ହୋଇଯାଇଥିଲେ ଏବଂ ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳୁନାହିଁ।
କଟକ ଓ ଜଗତସିଂହପୁର ଜିଲ୍ଲାରେ ଚହଳ ପକାଇ ଦେଇଥିବା ଏହି ହତ୍ୟାକାଣ୍ଡ ଘଟଣାରେ ପୋଲିସ ଏବେ ସନ୍ଦିଗ୍ଧ ପ୍ରେମିକ ରାଜାର ବାପା, ଭାଇ ଏବଂ ସମ୍ପର୍କୀୟଙ୍କ ସମେତ ହାଜିପୁର ଅଞ୍ଚଳରୁ 6 ଜଣଙ୍କୁ ପୋଲିସ ଅଟକ ରଖି ଜେରା ଆରମ୍ଭ କରିଛି। ସେହିପରି ହତ୍ୟାକାଣ୍ଡ ଉପରୁ ପରଦା ହଟାଇବା ପାଇଁ ଏସ୍ପିଙ୍କ ନେତୃତ୍ୱରେ ଗଠନ ହୋଇଛି ଏକ ସ୍ୱତନ୍ତ୍ର ଟିମ୍।
ପଚରା ଉଚରା ତ କରୁଥିଲୁ, ଯେହେତୁ ସେ ଝିଅର ତାଙ୍କ ସହିତ ନେଗୋସିଏସନ୍ ହେଇକି ମ୍ୟାରେଜ୍ ପାଇଁ ଫାଇନାଲ୍ ହେଇଥିଲା। ତ ତାର ମଦର, ସେ ପିଲାର ପ୍ଲସ୍ ତାଙ୍କର ଘର ଅଲଗା ଯେଉଁ ଇନମେଟ୍ସ ଅଛନ୍ତି ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରୁଥିଲୁ, ଯେହେତୁ ତାଙ୍କର ମ୍ୟାରେଜ୍ ବି ଫାଇନାଲ୍ ହେଇଥିଲା। ତ ପିଲାଟାକୁ ତ ନିଶ୍ଚିତ ଆମେ ଇଏ ଭିତରେ ରଖିଛୁ, କିନ୍ତୁ ସସ୍ପେକ୍ଟ ଭିତରେ ଅଛି ସେ, କିନ୍ତୁ କ'ଣ ରିଜିନ୍ଟା ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ ଯେ।
ଷ୍ଟାଫ୍ ନର୍ସଙ୍କ ଏହି ବିଭତ୍ସ ହତ୍ୟାକାଣ୍ଡ ପଛରେ ପ୍ରେମିକ ରାଜାର ଭୂମିକା କ'ଣ, ତାକୁ ନେଇ ଯେତିକି ବଡ଼ ପ୍ରଶ୍ନ ଛିଡ଼ା ହୋଇଛି, ତାଠୁ ଅଧିକ ସନ୍ଦେହ ବଢ଼ାଇ ଦେଇଛି ରାଜାର ନିଖୋଜ ହେବା ଘଟଣା। ଜଗତସିଂହପୁର କ୍ୟାମେରା ପର୍ସନ ବିକାଶଙ୍କ ସହ ସରୋଜ ସାହୁ ଏବଂ ସୌମ୍ୟଜିତ ସେହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।